ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ଏଇଟା ହେଉଛି ଆକ୍ଚୁଆଲି ସଣ୍ଡେ ବ୍ଲଗ୍ ଥିଲା। ତ ମୁଁ ଗୁଦୁକୁ ନେଇକି ଯାଇଥିଲି ଡାନ୍ସ କ୍ଲାସ୍। ତ ଏବେ ସେ ପହଞ୍ଚିଗଲା ଆଉ ମୁଁ ବସିଛି। ଡାନ୍ସ କ୍ଲାସ୍ ସରିଲା ପରେ ଏବେ ମୁଁ ପଳେଇ ଆସିଥିଲି ଘରକୁ ତାକୁ ନେଇକି। ତ ଆସିସାରିଲା ପରେ ୟୁଜୁଆଲ୍ ମୁଁ ମୋର ଯେଇଟା ପିଏ ସବୁବେଳେ, ମୁଁ ସେଇଟା ପିଇ ଦେଉଛି। ତ ତାପରେ ତାକୁ ମୁଁ ଖୁଆଇବି। ଅଳ୍ପ ଟିକେ କ'ଣ ଖାଇକି ଯାଇଥିଲା। ଆଉ ଚୁଟି ଆଜି ମୁଁ ଧୋଇଥିଲି, ତ ସବୁ ଚୁଟି ତ ଝଡ଼ିଗଲାଣି, ଆଉ କିଛି ବି ଚୁଟି ନାହିଁ। ଆଉ ତ ଚୁଟି ଆଜି ଧୁଆ ହେଇଛି, ସେଇଥିପାଇଁ ଟିକେ ଶାନ୍ତି ଲାଗୁଛି। ତ ଏଇଟା ମୁଁ ପିଇ ସାରିଲା ପରେ ତାପରେ ଗୁଦୁକୁ ଖିଆପିଆ କରିବି। ସିଏ ଏବେ ଖେଳର ବ୍ୟସ୍ତ ଅଛି। ତ ତାକୁ ଆଜି ଟିକେ ମୁଁ ପଖାଳ ଖୋଇବି, ଯେହେତୁ ଘରେ ଅଛି, ରବିବାର ଅଛି। ତ ମୁଁ ଏଇଠି ଗୋଟେ ବିସ୍କିଟ୍ ଖାଇଦେଉଛି, ଯେଉଁଟାକି ବହୁତ ଟେଷ୍ଟି, ମୋତେ ଏଇଟା ବହୁତ ଭଲ ଲାଗେ। ତ ମୁଁ ଏଇଟା ଖାଇସାରିଲା ପରେ ଗୁଦୁକୁ ଟିକେ ଦେବି, ଆଉ ସେ ତାର ଖାଇବ ଯଦି ଖାଇବ, ନାହିଁ। ତାପରେ ତାକୁ ମୁଁ ଭାତ ଖୋଇବି। ପଖାଳ ଆଉ ଆଳୁ ଭଜା ଆଜି ଅଛି, ତ ସେ ଖାଇବ। ମୁଁ ତ କିଛି ଖାଇନଥିଲି, ବାସ୍ ସେଇଟା ହିଁ ଖାଇଦେଲି। ତାପରେ ଦେଖାଯାଉ ଲଞ୍ଚରେ ଆଜି କ'ଣ ହେଉଛି ସବୁ ଖାଇବା। ତ ଏଇଠି ଗୁଦୁ ପାଇଁ ପଖାଳ ଆଉ ଆଳୁ ଭଜା ରହିଛି, କିନ୍ତୁ ସିଏ ତାର ଗାଡ଼ି ଚଲେଇବାର ବ୍ୟସ୍ତ ଅଛି। ତ ଏଇଠି ହେଇଯାଇଥିଲା ମୋତେ ବହୁତ ଜୋରରେ ଭୋକ, ଯେହେତୁ ମୁଁ ଖାଲି ବିସ୍କିଟ୍ଟା ଖାଇଥିଲି। ତାପରେ ମୁଁ ଏଇଠି ଲଗେଇଦେଲି ବଟର୍ ଆଉ ବ୍ରେଡ଼୍ କୁ ତାୱାରେ ଲଗେଇ ଦେଇକି, ପନିର ଫନିର ଦେଇକି, ଚିଜ୍ ପନିର ଫନିର ଦେଇକି ଏମିତି ଗୋଟେ ବଢ଼ିଆ ଦମଦାର ସ୍ୟାଣ୍ଡୱିଚ୍ ବନେଇଦେଲି, ଯେଉଁଟାକି ମୋର ଅଲ୍ ଟାଇମ୍ ଫେଭରେଟ୍। ଏମିତି ମୋତେ ଇଜି ବି ଲାଗେ ବହୁତ ଆଉ ବହୁତ ଟେଷ୍ଟି ବି ଲାଗେ। ମୋତେ ବହୁତ ଟେଷ୍ଟି ଲାଗେ, ଟିକେ କ୍ରଞ୍ଚି କ୍ରଞ୍ଚି ଥିବ, ବହୁତ ବଢ଼ିଆ ଲାଗେ ଖାଇବାକୁ। ଆଉ ସତରେ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଗୁଦୁକୁ ବି ଭଲ ଲାଗେ, ସିଏ ବି ଖାଏ। ତ ମୁଁ ବି ଖାଉଛି ଏଇଠି। ଗୁଦୁକୁ ବି ଦେବି ଟିକେ ଖାଇବାକୁ, ସିଏ ବି ଖାଇବ। ତାପରେ ଆଜି ଦେଖିବା ଲଞ୍ଚରେ କ'ଣ ହେବ। ଆଉ ଗୁଦୁ କେମିତି ଏନ୍ଜୟ କରୁଛି ସ୍ୟାଣ୍ଡୱିଚ୍ ଦେଖନ୍ତୁ। ପଖାଳ ଖାଇସାରିକି, ଖେଳି ସାରିକି ସ୍ୟାଣ୍ଡୱିଚ୍ ଖାଉଛି। ତାପରେ ମୁଁ ଏଇଠି ଗୋଟେ ମାର୍କେଟ ଯାଇଥିଲି, ଚୁଡ଼ି ନେଇ ଆସିଥିଲି। ତ ଚୁଡ଼ିଟା କାହା ପାଇଁ ଆଣିଛି, କ'ଣ ପାଇଁ ଆଣିଛି, ସେଇଟା ଆଗକୁ ଜାଣିବେ। ଆଉ ତାପରେ ଲଞ୍ଚ ଟାଇମ୍ ହେଇଯାଇଥିଲା। ଲଞ୍ଚରେ ଆଜି ଭାତ, ତାପରେ ଖଟା ତରକାରୀ ଆଉ ବାଇଗଣ ଭଜା, ଆଳୁ ଭଜା, ଆଉ ଏଇଠି ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି ଆଉ ମାଛ ଆଉ ଆଳୁର ତରକାରୀ। ଆଉ ଏଇଟା ହେଉଛି ଗୋଟେ କ'ଣ ଶୁଖୁଆ ଚଡ଼ଚଡ଼ି, ମୁଁ ଯେଉଁଟା ଖାଏନି, ମମି ଖାଏ। ତ ଏଇଠି ଶୋଇକି ଉଠି ପଡ଼ିଲୁ। 3 ଘଣ୍ଟା ଶୋଇଲା ପରେ ମୁଁ ଯାଇକି ଏବେ ଉଠି ପଡ଼ିଲି। ଉଠି ସାରିଲା ପରେ ଭୋକ ଲାଗିଯାଇଥିଲା। ମା ପିଲା ବସି ପଡ଼ିଲୁ ବେଡ଼୍ ଉପରେ, ନେଇ ଆସିଲୁ ବଫଲ। ତ ଏଇଠି ଦୁଇ ଜଣ ଆମେ ମିଶିକି ଖାଇଦେଲୁ। ମୋତେ ଏଇଟା ଏତେ ବି ଭଲ ଲାଗେନି, କିନ୍ତୁ ବହୁତ ଗୁଦୁକୁ ବହୁତ ବଢ଼ିଆ ଲାଗେ। ସିଏ ସବୁବେଳେ ଏଇଟା ଖାଏ। ତ ସିଏ ତାର ଆରାମସେ ଏଇଟା ବସିକି ହିଁ ନିଜେ ଖାଇବ। ତ ତାପରେ ସନ୍ଧ୍ୟାବେଳେ ଗୋଟେ ଥିଲା ଯେଉଁ କ'ଣ ପିଜା ବେସ୍ କୁହନ୍ତୁ କି ସେଇଟା କୁଲଚା, ତା ଦେହରେ ମୁଁ ଚିଜ୍, ଅନିଅନ୍ ଆଉ ପନିର ଦେଇକି ଏଇଠି ପିଜା ବନେଇ ଦେଇଥିଲି, ବହୁତ ଟେଷ୍ଟି ବାଲା। ତ ଏଇଠି ମୁଁ ନେଇକି ଯାଉଛି ଗୁଦୁ ପାଖକୁ ଆମେ ଖାଇବା ପାଇଁ। ତ ସିଏ ବସି ପଡ଼ିଛି ଆସିକି। ତ ଏବେ ଆମର ଚାଲିବ ଖିଆ ପିଆ। ଆଉ ମଝିର ଭିଡ଼ିଓ କ'ଣ ହେଇଯାଇଛି କିଛି ଜଣା ବି ପଡ଼ୁନି। ଚିଜ୍ ପିଜା ଏଇଠି ଅଲମୋଷ୍ଟ ରେଡ଼ି ହେଇଥିଲା, ବହୁତ କ୍ରଞ୍ଚି ଥିଲା ଆଉ ବହୁତ ବଢ଼ିଆ ଦେଖାଯାଉଥିଲା। ଗୁଦୁ ଯେହେତୁ ଅନିଅନ୍ ଖାଇବନି, ତାର ଖାଲି ଥିଲା ପନିର ବାଲା। ଆମେ ଖାଇଥିଲୁ ମମିର ମୋର ଅନିଅନ୍ ବାଲା, ଆଉ ପୁଅ ପାଇଁ ବି ଗୋଟେ ପିସ୍ ଥିଲା, ଯେହେତୁ ଛୋଟଟେ ଥିଲା। ପୁଅ ବି ଯାଇଥିଲା ବାହାରକୁ, ଆମ ପାଇଁ ନେଇ ଆସିଥିଲା ପିଆଜର କଚୁଡ଼ି, ଯେଉଁଟାକି ସତରେ ବହୁତ ଟେଷ୍ଟି ଥିଲା। ତା ଚଟଣି ସହିତ ମଡ଼େଇ ଖାଇଲା ବେଳକୁ ବହୁତ ବଢ଼ିଆ ଲାଗୁଥିଲା। ତ ଆଜି ଏଇଟା ହିଁ ଖାଇଥିଲି ସନ୍ଧ୍ୟାବେଳେ। ଆଜି ବହୁତ ଅଟରମ୍ ଚଟରମ୍ ସବୁ ଖିଆ ହେଲାଣି। ଆଉ ତାପରେ ଆଜି ଡିନରରେ କିଛି ବି ସେମିତି ଥିଲାନି, ପୁରା ସିମ୍ପଲ୍ ଚକୁଳି, ତା ସହିତ ଗୁଦୁର ଥିଲା କ୍ଷୀର, ଆମର ମୁଁ ଗରମା ଗରମ ଆଳୁ କଷା ବନେଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।